ଓଡ଼ିଶାର ରାଜନୈତିକ ପରିବେଶ ଏବେ ତୀବ୍ର ହୋଇଛି। ବିଜୁ ପଟ୍ଟନାୟକଙ୍କ ଅପମାନକୁ ନେଇ ସମଗ୍ର ରାଜ୍ୟରେ ଚର୍ଚ୍ଚା ଓ ପ୍ରତିକ୍ରିୟା ଚାଲିଛି। ବିଧାନସଭାରୁ ଆରମ୍ଭ କରି ସଡ଼କ ପର୍ଯ୍ୟନ୍ତ ଏହି ବିବାଦ ତାପ ଦେଖିବାକୁ ମିଳିଛି। ବିରୋଧୀ ଦଳ ଏହାକୁ ଓଡ଼ିଆ ଅସ୍ମିତାର ଅପମାନ ବୋଲି କହୁଥିବା ବେଳେ ଶାସକ ପକ୍ଷ ଏହାକୁ ବ୍ୟକ୍ତିଗତ ମତାମତ ଭାବେ ଦେଖାଉଛନ୍ତି। ଏହି ବିବାଦକୁ ନେଇ ବିଧାନସଭାରେ ବଡ଼ ହଙ୍ଗାମା ଦେଖିବାକୁ ମିଳିଛି। ବିରୋଧୀ ବିଜୁ ଜନତା ଦଳ ଓ ଭାରତୀୟ ଜାତୀୟ କଂଗ୍ରେସ ସଦସ୍ୟମାନେ ଏକତ୍ର ହୋଇ ସରକାରଙ୍କ ବିରୁଦ୍ଧରେ ଜୋରଦାର ପ୍ରତିବାଦ କରିଥିଲେ। ସେମାନେ ନାରାବାଜି କରି ଗୃହକୁ ଉତ୍ତେଜିତ କରିଥିଲେ ଏବଂ ଘଟଣାର ତଦନ୍ତ ସହିତ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ଏହି ଘଟଣା ପରେ ବିଜୟ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ତୀବ୍ର ଆକ୍ରୋଶ ପ୍ରକାଶ କରିଥିଲେ। ସେ କହିଥିଲେ ଯେ ବିଜୁ ପଟ୍ଟନାୟକଙ୍କ ଭଳି ଏକ ମହାନ ନେତାଙ୍କ ବିରୁଦ୍ଧରେ ଏପରି ମନ୍ତବ୍ୟ ଅତ୍ୟନ୍ତ ଦୁଃଖ ଓ ନିନ୍ଦନୀୟ। ଏହା କେବଳ ଜଣେ ବ୍ୟକ୍ତିଙ୍କ ଅପମାନ ନୁହେଁ, ସମଗ୍ର ଓଡ଼ିଶାର ଗୌରବ ଉପରେ ଆଘାତ ବୋଲି ସେ ଅଭିଯୋଗ କରିଥିଲେ। ଅନ୍ୟପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ବିବାଦକୁ ନେଇ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରିଥିଲେ। ସେ କହିଥିଲେ ଯେ ଏହା ନିଶିକାନ୍ତ ଦୁବେଙ୍କ ବ୍ୟକ୍ତିଗତ ବୟାନ ଓ ଏଥିରେ ସରକାରଙ୍କର କୌଣସି ଭୂମିକା ନାହିଁ। ସରକାର ବିଜୁ ପଟ୍ଟନାୟକଙ୍କ ପ୍ରତି ସଦା ସମ୍ମାନ ରଖେ ବୋଲି ସେ ଉଲ୍ଲେଖ କରିଥିଲେ। ସମଗ୍ର ଘଟଣା ଓଡ଼ିଶାର ରାଜନୈତିକ ପରିସ୍ଥିତିକୁ ଆହୁରି ଉତ୍ତେଜିତ କରିଦେଇଛି। ଏକପଟେ ବିରୋଧୀ ଦଳ ଏହାକୁ ମୁଦ୍ଦା କରି ଆନ୍ଦୋଳନ ଜୋରଦାର କରିବାକୁ ପ୍ରସ୍ତୁତ, ଅନ୍ୟପଟେ ସରକାର ଏହାକୁ ଶାନ୍ତ କରିବା ପାଇଁ ପ୍ରୟାସରତ। ଆଗାମୀ ଦିନରେ ଏହି ବିବାଦ ଆହୁରି ବଡ଼ ରାଜନୈତିକ ରୂପ ନେବ ବୋଲି ଆଶଙ୍କା କରାଯାଉଛି।